ଯେତେବେଳେ ଲୋପ ପାଇବାର ଲାଗିଛି ମାଟିର କଳାକୃତି, ମାଟି ତିଆରି ସାମଗ୍ରୀ, ସେତେବେଳେ କଳାଭୂମି ପକ୍ଷରୁ ପଥୋତ୍ସବ କାର୍ଯ୍ୟକ୍ରମ ରାସ୍ତା କଡ଼ରେ କିଭଳି ଭାବରେ ମାଟି ପାତ୍ର ନିର୍ମାଣ କରାଯିବ, ମାଟିର କଳାକୃତି ନିର୍ମାଣ କରାଯିବ, ସେ ନେଇ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଗୋଟେ ପଟେ ଟେରାକୋଟା କାର୍ଯ୍ୟର ବିକ୍ରି ହେଉଛି, ଅନ୍ୟପଟେ ଯେଉଁ ମାଟିରେ ପାତ୍ର, ମାଟିର କଳାକୃତି କିଭଳି ତିଆରି ହୁଏ, କିଭଳି ସେ ଅଖ ଉପରେ ରଖାଯାଏ, ଚକ ଉପରେ ରଖାଯାଇ ତାକୁ କାମ ହୁଏ, ତାକୁ ପ୍ରଦର୍ଶିତ କରାଯାଉଛି ଏବଂ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଯେଉଁମାନେ ସାଧାରଣ ଦର୍ଶକ ଆସିଛନ୍ତି ପଥୋତ୍ସବକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ, ସେମାନେ ମଧ୍ୟ ନିଜେ ମାଟିରେ ପାତ୍ର ତିଆରି କରି ସେମାନେ ଶିଖୁଛନ୍ତି। ଆମେ ସେମିତି କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ଶିଖିବାକୁ ପାଇଲେ? ମାନେ ମାଟିରେ କେବେ ହାତ ଲଗାଇଥିଲେ ଆଗରୁ?
ହଁ, ଲଗେଇଥିଲି, କିନ୍ତୁ ଏମିତି କେବେ ତିଆରି କରିନଥିଲି, ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି।
ଯେତେବେଳେ ମାଟିର ଏଇ ସବୁ ବନ୍ଦ ମାନେ ଲିଭିବା ଯାଉଛି ଧୀରେ ଧୀରେ, ମାଟି ମିଳୁନି କଳାକାରକୁ, ଏସବୁ ହେଇପାରୁନି, ସେତେବେଳେ ଆପଣ ନିଜେ ଏଠୁ ଶିଖିଲେ, କେମିତି ଅନୁଭବ କରୁଛନ୍ତି?
ଭଲ ଲାଗୁଛି।
ଆଜ୍ଞା, ଫିଲ୍ କେମିତି ମାଟିକୁ ଛୁଇଁବା, ମାଟିରେ ଗୋଟେ ପାତ୍ର ତିଆରି କରିବା?
ମାଟିରେ ତ କେବେ ଆଗରୁ ପାତ୍ର ତିଆରି କରିନି, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ବହୁତ ଭଲ ଲାଗୁଛି।
ନିହାତି ଭାବରେ। ଟ୍ରେନିଂ ଆଗରୁ କେବେ ନେଇଥିଲେ ନା ନାଇଁ?
ନା।
ମ୍ୟାଡାମ, ଇଏ ପ୍ରୟାସ କଣ ପଥୋତ୍ସବ, ଇଏ ପ୍ରୟାସ କଣ?
ମାଟିରେ ତ ଆମେ ମାଟିରେ ଯେକୌଣସି ଜିନିଷ ବି ଆମେ ବନେଇ ପାରିବା। ମାଟି ହେଉଛି ମା। ଆମେ ମାନେ ମାଟିରେ ଯେକୌଣସି ଜିନିଷ, ଛୋଟ ଠାରୁ ବଡ଼ ଜିନିଷ ବି, ହାତ ତିଆରି ହଉ କି ଚକ ତିଆରି ହଉ, ଯେକୌଣସି ଜିନିଷ ମାଟିରେ କରିପାରିବା। ମାନେ ଚାହିଁଲେ ବି ଆମେ ସେଇଟାକୁ, ଧର ଗୋଟେ ଜିନିଷ ବନେଇଛେ, ଚାହିଁଲେ ବି ଆମେ ସେଇଟାକୁ ଭାଙ୍ଗିକି ଆଉ ଗୋଟେ ଜିନିଷ କରିପାରିବା। କିନ୍ତୁ ଅଲଗା ଜିନିଷ ଯୋଉ ସବୁ ତାକୁ ଭାଙ୍ଗି ପାରିବାନି ଆଉ। କିନ୍ତୁ ମାଟିରେ ଆମେ ଯେତେ ପ୍ରକାରିଆ ଚାହିଁବା ସେତେ ପ୍ରକାରିଆ ବିଭିନ୍ନ ପ୍ରକାର ଆଇଟମ ବନେଇ ପାରିବା।
ଆପଣ କେବଳ ବନଉନାହାନ୍ତି, ଲୋକଙ୍କୁ ଶିଖଉଛନ୍ତି ମଧ୍ୟ।
ଆଜ୍ଞା।
କଣ ଇଏ ପ୍ରୟାସ କାହିଁକି?
ଚାଲିଛି। ଆମେ ଯେହେତୁ ନିଜେ ଟ୍ରେନିଂ ନେଇଛୁ, କିଛି ଜାଣିଛୁ, ଆମେ ଯେହେତୁ କିଛି ଜାଣିଛୁ, ଅନ୍ୟମାନେ ବି ଆମ ଦ୍ୱାରା ଉପକୃତ ହୁଅନ୍ତୁ, ସେମାନେ ବି କିଛି ଜାଣନ୍ତୁ। ଏଇ ଜିନିଷରେ ବି ବହୁତ ଲୋକ ଅଛନ୍ତି କରିକି ଚଳୁଛୁ। ଆମେ ବି ବ୍ୟବସାୟ କରୁଛୁ, ଆମେ ବି ଏଇ ମାଟିରୁ ହିଁ ଇନକମ୍ କରିକି ଚଳୁଛୁ, ନିଜ ପରିବାର ବି ଇଏ କରୁଛୁ।
ଏବେ ଦେଖିବାକୁ ମାଟି ମିଳୁନି ମ୍ୟାଡାମ, ୟା ପ୍ରତି ଲୋକଙ୍କ ଆଗ୍ରହ କମୁଛି?
ନାଇଁ, ଏବେ ବି ଚାଲିଛି, ଆଗ୍ରହ କିଛି କମୁନି। ଆମର ଏକ୍ଜିବିସନ ହଉଛି, ସବୁ ଜିନିଷ ହଉଛି, ଏବେ ବି ଚାଲିଛି। ମାଟି ସବୁବେଳ ପାଇଁ ଆଗରେ ଅଛି, କିଛି ମାନେ ଏବେ ବି କଣ୍ଟିନ୍ୟୁ ଚାଲିଛି, କିଛି ପ୍ରକାର ଅସୁବିଧା ନାହିଁ।
ନିହାତି ଶୁଣୁଥିଲେ ଯିଏ ପ୍ରଶିକ୍ଷକ ରହିଛନ୍ତି ଏବଂ ଯିଏ ପ୍ରଶିକ୍ଷଣ ନେଉଥିଲେ, ଉଭୟଙ୍କ ପ୍ରତିକ୍ରିୟା। ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବି ଏ ନିର୍ମାଣ ପରବର୍ତ୍ତୀ ଅବସ୍ଥାର ଚିତ୍ର। ଯେତେବେଳେ ନିର୍ମାଣ ହୋଇସାରୁଛି ସେତେବେଳେ ତାର ଦୃଶ୍ୟ କିଛି ଏଇଭଳି। ମୋର କ୍ୟାମେରା ସହଯୋଗୀ ଅଶୋକ ମଧ୍ୟ ଦେଖାଇବେ, ଯେତେବେଳେ ତିଆରି ହେଉଛି ତାର ମାଟିର ରୂପ କିଭଳି ରହିଛି ଏବଂ ତିଆରି ହେଲା ପରେ ଏ ହେଉଛି ସେଇ କଳାକୃତି ଯାହାକି କଳାଭୂମି ପକ୍ଷରୁ ପ୍ରଦର୍ଶିତ କରାଯାଉଛି। ଏବଂ କଥା ହେଉଛି ପଥୋତ୍ସବରେ ଏଭଳି ଭାବରେ କରାଯାଉଛି ଯାହାଫଳରେ ରାଜଧାନୀ ବାସିନ୍ଦାଙ୍କ ପାଖରେ ଆଉ କିଛି ନିଆରା ଜିନିଷ ପହଞ୍ଚି ପାରିବ, ନିଆରା ଜିନିଷ ଦେଖିବେ ଏବଂ ନିଆରା ଅନୁଭୂତି ନେଇଯିବେ। ଚଳିତ ଥର ଗଣ୍ଡମୁଣ୍ଡାରୁ ମଧୁସୂଦନ ପାର୍କ ପର୍ଯ୍ୟନ୍ତ ପଥୋତ୍ସବକୁ ଅଣାଯାଇଛି। ସ୍ୱତନ୍ତ୍ର ଭାବେ ଲୋକଙ୍କ ଭିଡ଼ ମଧ୍ୟ ବେଶ ଜମିବାର ଲାଗିଛି ଏବଂ ଏଇ ଭିଡ଼ ଭିତରେ ଲୋକମାନେ କେବଳ ଯେ ନାଚ ଗୀତକୁ ଉପଭୋଗ କରିବେ ତାହା ନୁହେଁ, କିଛି ନିଜେ ଶିଖିବେ, କିଛି ନୂଆ ଶିଖିବାର ପ୍ରୟାସ କରାଯାଉଛି, କିଛି ନୂଆ ଶିଖେଇବାର ପ୍ରୟାସ କରାଯାଉଛି। ଏଇ ଥିମ୍କୁ ନେଇ ଚଳିତ ଥର ପଥୋତ୍ସବ, ଯେଉଁଠି ସାଧାରଣ ଦର୍ଶକ ମଧ୍ୟ ନିଜେ ସାମିଲ ହେଉଛନ୍ତି, ସାଧାରଣ ଯେଉଁମାନେ ଦେଖଣାହାରି ଆସୁଛନ୍ତି ସେମାନେ ମଧ୍ୟ ନିଜେ ସାମିଲ ହୋଇ ପଥୋତ୍ସବକୁ ଢେର ସାରା ଉପଭୋଗ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ଅଶୋକ ସାହୁଙ୍କ ସହ ଅତୁଲ୍ୟ ବାବୁ, ଓଟିଭି।